ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି 17 ଜୁଲାଇ, ସୋମବାର। ଆଜି ସକାଳର 20ଟି ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ। ନମ୍ବର 1, 30ରେ ଉତ୍କଳ ସାହିତ୍ୟ ସମାଜର ପରିବର୍ତ୍ତନ ଉତ୍ସବ। ଜଷ୍ଟିସ୍ ଦୀପକ ମିଶ୍ର ପାଇବେ ଉତ୍କଳ ରତ୍ନ ସମ୍ମାନ। ନମ୍ବର 2, ପୁରୀ ଦାରୁବ୍ରହ୍ମଙ୍କ ଶ୍ରୀମସ୍ତକରେ ଚିତା ଲାଗି। ଆଜି ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ। ନମ୍ବର 3, ଭୁବନେଶ୍ୱର ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା ପ୍ରକାଶ ଫଳ ବିଳମ୍ବ। 27,359 ଜଣ ପରୀକ୍ଷା ଦେଇଥିଲେ। ନମ୍ବର 4, 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଏମ୍ବିଏ ପଞ୍ଜୀକରଣ ଆବେଦନ ଆରମ୍ଭ। ନମ୍ବର 5, ବାଲେଶ୍ୱର ଚାକିରି ଦେବା ଆଳରେ ଠକେଇ, ମହିଳାଙ୍କ ସମେତ ନଅ ଗିରଫ। ଜଣ ପିଛା ନେଉଥିଲେ 16 ଲକ୍ଷ ଟଙ୍କା। ନମ୍ବର 6, ସାରା ରାଜ୍ୟରେ ମାଡ଼ି ଚାଲିଛି ଭାଇରାଲ ଜ୍ୱର। ଋତୁ ପରିବର୍ତ୍ତନ ବେଳେ ଭୟଙ୍କର ବଢ଼ାଉଛି ଡେଙ୍ଗୁ ଓ ଇନଫ୍ଲୁଏଞ୍ଜା ସଂକ୍ରମଣ। ନମ୍ବର 7, ରିପୋର୍ଟ କଲା ଏଡିଆର୍। ଓଡ଼ିଶା 64 ବିଧାୟକଙ୍କ ବିରୁଦ୍ଧରେ ରହିଛି ଅପରାଧିକ ମାମଲା। ନମ୍ବର 8, କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପିଜି ପରୀକ୍ଷା ଫଳ ପ୍ରକାଶିତ। ପାସ୍ ହାର 85.19%। ନମ୍ବର 9, ଟମାଟୋ କିଲୋ 80 ଟଙ୍କା ସ୍ଥିର କଲେ ସରକାର। ନମ୍ବର 10, ଅଷ୍ଟ୍ରେଲିଆରେ ରାତିର ଆକାଶକୁ ଆଲୋକିତ କଲା ଚନ୍ଦ୍ରାୟନ 3, ଭାଇରାଲ ହେଲା ଫଟୋ। ନମ୍ବର 11, ଘୂର୍ଣ୍ଣିବଳୟ ପ୍ରଭାବରେ ଝାରସୁଗୁଡ଼ା କିରମରାରେ ସର୍ବାଧିକ 215 ମିମି ବର୍ଷା ରେକର୍ଡ। ନମ୍ବର 12, 18ରୁ ବେସରକାରୀ ଶିକ୍ଷକଙ୍କ ଆନ୍ଦୋଳନ। ନମ୍ବର 13, କଟକ ଝୋଲାସାହି ଅଞ୍ଚଳରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ନମ୍ବର 14, ବୌଦ୍ଧ 43 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ତିନି କର୍ମଚାରୀଙ୍କୁ ଗିରଫ। ଗିରଫ କର୍ମଚାରୀମାନେ ଏକ ଅନଲାଇନ୍ ସଂସ୍ଥାରେ କାମ କରୁଥିଲେ। ନମ୍ବର 15, ଚିଲିକା ମାଟିରେ ଡ୍ରାଗନ ଫ୍ରୁଟ୍ ଚାଷ। ନୂଆ ପ୍ରଜାତିର ଫଳ ଚାଷକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ। ନମ୍ବର 16, ବିଜେପିର ପ୍ରବାସ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ନିତ୍ୟାନନ୍ଦ ରାୟ। 4 ଦିନ ଓଡ଼ିଶାରେ ରହିବେ। ନମ୍ବର 17, ଆଲିପିଙ୍ଗଲ ଦେବୀ ନଦୀ କେତକେଶ୍ୱରୀ ଘାଟରେ ଘଟିଛି ଅଘଟଣ। ନଦୀରେ ଭାସିଯାଇ କାଉଡ଼ିଆ ନିଖୋଜ। ନମ୍ବର 18, ସମଲେଶ୍ୱରୀ ଦର୍ଶନ ପରେ ବିକାଶର ନକ୍ସା। ସମଲେଇ ପ୍ରକଳ୍ପର ସମୀକ୍ଷା କଲେ ପାଣ୍ଡିଆନ। ନମ୍ବର 19, ଆମେରିକାର ଆଲାସ୍କାରେ ଭୂମିକମ୍ପ। ରିକ୍ଟର ସ୍କେଲ୍ ତୀବ୍ରତା 7.4। ନମ୍ବର 20, ଚାଷୀମାନଙ୍କ ପାଇଁ ଖୁସି ଖବର। 28 ତାରିଖରେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା।